ଏଥର ରଜ ପ୍ଲାନ୍ ଆକ୍ଚୁଆଲି ମୁଁ ଗାଁକୁ ଯିବି, ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ସାଙ୍ଗମାନଙ୍କୁ ଡାକିବି, ଖୁବ୍ ସାରା ମଜାମସ୍ତି କରିବି, ତାସ ଖେଳିବି, ପାନ ଖାଇବି ଆଣ୍ଡ ଏନ୍ଜୟ କରିବି। ସବୁ ବର୍ଷ ରଜ ପାଳନ ତ ଏଇ ସୁଟିଂ ସେଟ୍ରେ ହିଁ ହୁଏ, ପ୍ରାୟ ବହୁତ କମ୍ ଛୁଟି ମିଳେ। ଏ ବର୍ଷ ଛୁଟି ମିଳିଛି ତ ମୁଁ ଗାଁକୁ ଯିବି। ଆଣ୍ଡ କାହିଁକି କହିବି ନା, ସବୁ ବର୍ଷ ମୁଁ ଏଇ ଟାଉନରେ ହିଁ ଥାଏ, ଏକୁଟିଆ ଥାଏ, ବହୁତ କମ୍ ସାଙ୍ଗ ଥାନ୍ତି ଏଠି, ତ କମ୍ ଏନ୍ଜୟ ହୁଏ। ବଟ୍ ଏ ବର୍ଷ ମୁଁ ବହୁତ ଏନ୍ଜୟ କରିବି। ରଜ ଆସିଲେ ସବୁଠୁ ଅଧିକ ମନେ ପଡ଼େ ସାଙ୍ଗସାଥି, ଗାଁ, ଚକି ଖେଳ ଆଣ୍ଡ ଆମର କବାଡ଼ି ଖେଳ, ଏଇସବୁ ଜିନିଷ ମନେ ପଡ଼େ, ଯେଉଁଟାକି ଆମେ ସାନବେଳେ ଖେଳୁଥିଲି। ଆଣ୍ଡ ୟାପରେ ସବୁଠୁ ବେଶୀ ମନେ ପଡ଼େ ପିଠା, କଦଳୀପତ୍ର ପିଠା, ଚକୁଳି ପିଠା। ଏଇସବୁ ପିଠା ଖାଇକି ଆମେ ଟେନସନ୍ ନଥିଲା ଆମର ଆକ୍ଚୁଆଲି, କାମ, ପଇସା ଟେନସନ୍ କିଛି ନଥିଲା, ତ ରଜରେ ବହୁତ ସାରା ଏନ୍ଜୟ କରୁଥିଲୁ। ପିଲାଦିନେ ରଜ ପାଳନ ଆକ୍ଚୁଆଲି ସେ ତ ବହୁତ ହି ମେମୋରେବୁଲ୍, କାହିଁକିନା ସେତେବେଳେ ଆମର ବହୁତ ସାରା ସାଙ୍ଗ ଥିଲେ, ସ୍କୁଲ ସାଙ୍ଗ, ଗାଁ ସାଙ୍ଗ। Because of ମୁଁ ଯେହେତୁ ଗାଁରୁ ବିଲଙ୍ଗସ୍ କରେ ଆଣ୍ଡ ଆମର ଜଏଣ୍ଟ ଫ୍ୟାମିଲି, ତ ଭାଇ ଭଉଣୀ 10-15 ଜଣ ଆମେ ମିଶିକି ବହୁତ ସାରା ମଜାମସ୍ତି କରୁ, ଖେଳୁ, ଖାଉ, ଗୀତ ଗାଉ, ନାଚୁ, ସବୁ କିଛି କରୁ। ରଜରେ ତ ଭଲ ଅନୁଭୂତି ନାହିଁ, ବଟ୍ ସବୁ ବର୍ଷ ଯେମିତି ରଜ କଟେ ସେମିତି ହିଁ କଟେ। ବଟ୍ କିଛିଟା ଖରାପ ଅନୁଭୂତି ଅଛି ଯାହାକି ମୋର ମେମୋରେବୁଲ୍। ରଜରେ ମୁଁ ଦୋଳିରୁ ଖସି ପଡ଼ିଥିଲି ଆଣ୍ଡ ତାପରେ ମୋ ହାତ ଭାଙ୍ଗି ଯାଇଥିଲା। ଦର୍ଶକମାନଙ୍କୁ ଏତିକି କହିବି କି ଆପଣମାନେ ବି ଏ ବର୍ଷ ରଜରେ ଖୁବ୍ ସାରା ଏନ୍ଜୟ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଖେଳନ୍ତୁ, ନୂଆ ଡ୍ରେସ୍ ପିନ୍ଧନ୍ତୁ, ସଜବାଜ ହୁଅନ୍ତୁ ଆଣ୍ଡ ଢେର ସାରା ମଜାମସ୍ତି କରନ୍ତୁ। ଆଣ୍ଡ ଏଇ ବର୍ଷ ରଜରେ ଆପଣମାନଙ୍କର ଯେମିତି ମେମୋରେବୁଲ୍ ହେଇକି ରହୁ। ରଜ ଉପଲକ୍ଷେ ମୋ ତରଫରୁ, ଆମ ଓଢ଼ଣୀ ପରିବାର ତରଫରୁ ଏବଂ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।